ଆମେ ସମସ୍ତେ ଜାଣିଛେ ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକେ ଖାଇବାକୁ ପାଉନାହାନ୍ତି। ପେଟ୍ରୋଲ ଦର 300 ଟଙ୍କା ଅତିକ୍ରମ କରିଛି। ତେଲ ଦର ଏବଂ ବିଦ୍ୟୁତ ବିଲ୍କୁ ନେଇ ଲୋକେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ତେବେ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ନିଜର ଅର୍ଥନୀତି ସଜାଡ଼ିବାକୁ ପାକିସ୍ତାନ ଚୀନ ଏବଂ ଗଲ୍ଫ ଦେଶମାନଙ୍କ ସହାୟତା ଲୋଡ଼ୁଛି। ହେଲେ ଏଭଳି ସ୍ଥିତିରେ ଥିବା ପାକିସ୍ତାନ ନିଜର ପରମାଣୁ ଶକ୍ତି ବଢ଼ାଇବାରେ ଲାଗିପଡ଼ିଛି। ଆମେରିକାର ଫେଡେରେସନ ଅଫ୍ ଆମେରିକାନ ସାଇନ୍ସ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ପାକିସ୍ତାନ ଧୀରେ ଧୀରେ ପରମାଣୁ ଅସ୍ତ୍ରାଗାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ଅସ୍ତ୍ର ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଶିଳ୍ପ ବୃଦ୍ଧି କରିଛି ପାକିସ୍ତାନ। ସାଟେଲାଇଟ୍ ଚିତ୍ରରେ ପାକିସ୍ତାନ ଆର୍ମି ବେସ୍ ଏବଂ ଏୟାରବେସ୍ରେ ନୂଆ ଲଞ୍ଚର ଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ 170ଟି ପରମାଣୁ ଅସ୍ତ୍ର ରଖିଥିବା ନେଇ ବୈଜ୍ଞାନିକମାନେ ଗଣନା କରିଛନ୍ତି। ଏବେ ପାକିସ୍ତାନ ପ୍ରତିବର୍ଷ 14ରୁ 27 ନୂଆ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ସାମଗ୍ରୀ ବୃଦ୍ଧି କରିବାରେ ଲାଗିପଡ଼ିଛି। ତେବେ ପାକିସ୍ତାନର ମସୁର ଏୟାରବେସ୍ରେ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଥିବା ତିନୋଟି ମିରାଜ ଯୁଦ୍ଧ ବିମାନ ମୁତୟନ କରିଛି। ପରମାଣୁ ଅସ୍ତ୍ର ମସୁର ବେସ୍ରୁ ମାତ୍ର 5 କିଲୋମିଟର ଦୂରରେ ରଖାଯାଇଥିବା ଆମେରିକା ସଂସ୍ଥା କହିଛି। ତେବେ ପରମାଣୁ ଅସ୍ତ୍ର ଲଞ୍ଚ କରିବା ପାଇଁ ପାକିସ୍ତାନ ପାଞ୍ଚଟି ମିସାଇଲ ବେସ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି।